ହ୍ୟାଲୋ ଦୋସ୍ତ, ପି ବ୍ରାଣ୍ଡ ବିଜନେସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଆଇର ଜନକ ଭାରତରେ। ସାତଟି ଦେଶ ଗସ୍ତରେ ବାହାରିଥିବା ବିଶ୍ୱର ଚର୍ଚ୍ଚିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟୁଲ୍ ଜିପିଟିର ଜନକ ଓ ଓପନ୍ ଏଆଇର ସିଇଓ ସାମ୍ ଆଲ୍ଟମ୍ୟାନ୍ ଆଜି ଭାରତ ପହଞ୍ଚିଛନ୍ତି। ସେ ଜି-20 ସେର୍ପା ଅମିତାଭ କାନ୍ତଙ୍କ ବ୍ୟତୀତ ପ୍ରଯୁକ୍ତି ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଓ ଉଦ୍ୟୋଗପତିମାନଙ୍କୁ ସାକ୍ଷାତ କରିଛନ୍ତି। ଆଜି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ। ରାତି 8ଟା ସୁଦ୍ଧା ପାକିସ୍ତାନ ବନ୍ଦ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ବିଦ୍ୟୁତ୍ ସଞ୍ଚୟ କରିବା ଲାଗି ବଜାରକୁ ରାତି 8ଟା ସୁଦ୍ଧା ବନ୍ଦ କରିବାକୁ ପାକିସ୍ତାନ ସରକାର ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ବାର୍ଷିକ 100 କୋଟି ଡଲାର ସଞ୍ଚୟ କରିପାରିବ। ପାକିସ୍ତାନ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ହୋଇଥିବା ଏକ ବୈଠକରେ ବଜାରକୁ ଶୀଘ୍ର ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ମନ୍ତ୍ରୀ ଏହସାନ ଇକବାଲ କହିଛନ୍ତି। ଦିଲ୍ଲୀରେ ଆଉ ହେବ ନାହିଁ ରାତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜଧାନୀ ଦିଲ୍ଲୀର 155 ଦୋକାନ ବଜାର ଓ ବ୍ୟବସାୟୀ ପ୍ରତିଷ୍ଠାନ ଏବେ ଦିନ ରାତି 24 ଘଣ୍ଟା ଖୋଲା ରହିବାକୁ ମଞ୍ଜୁରୀ ଦେଇଛନ୍ତି। ଦିଲ୍ଲୀ ସରକାର ଏହି ନିଷ୍ପତ୍ତିକୁ Chamber of Trade and Industry CTI ସ୍ୱାଗତ କରିଛନ୍ତି। ନ୍ୟୁୟର୍କ ଓ ମୁମ୍ବାଇ ସବୁଠୁ ମହଙ୍ଗା ସହର। ପ୍ରବାସୀଙ୍କ ବସବାସ ଲାଗି ଆମେରିକାର ନ୍ୟୁୟର୍କ ସବୁଠୁ ମହଙ୍ଗା ସହର ଭାବେ ଉଭା ହୋଇଛି। ପୂର୍ବରୁ ଏହି ମୁକୁଟ ହଂକଂ ପାଖରେ ଥିଲା। ସିଙ୍ଗାପୁରରେ ଘରଭଡ଼ା ଆକାଶଛୁଆଁ ସ୍ତରରେ ପହଞ୍ଚିବାରୁ ଏହା ତାଲିକାର ଶୀର୍ଷ ପାଞ୍ଚଟି ସହର ମଧ୍ୟରେ ସ୍ଥାନ ପାଇଛି। ସେହିପରି ଭାରତର ମୁମ୍ବାଇ ହେଉଛି ସବୁଠୁ ମହଙ୍ଗା ସହର। ଏହି ପଛରେ ରହିଛି ଦିଲ୍ଲୀ ଓ ବେଙ୍ଗାଲୁରୁ। ସୁନା କିଣାକିଣି କରିବାକୁ ଯଦି ଆପଣମାନେ ବଜାରକୁ ଯାଉଛନ୍ତି, ତେବେ ନଜର ପକାନ୍ତୁ ଭାରତର ପ୍ରମୁଖ ସହର ଓ ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ଭାରତ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,600 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,650 ଟଙ୍କା ରହିଛି। ପୁଣି ଫେରିବ କି 1000 ଟଙ୍କିଆ ନୋଟ୍? ଭାରତୀୟ ରିଜର୍ଭ ବ୍ୟାଙ୍କ (ଆରବିଆଇ) ପକ୍ଷରୁ ନିକଟରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରାଯାଇଥିଲା। ଏହାପରେ ଦେଶରେ 1000 ଟଙ୍କିଆ ନୋଟ୍ ଫେରିବା ନେଇ ଚର୍ଚ୍ଚା ଜାରି ରହିଛି। ଗୁରୁବାର ଏ ସମ୍ପର୍କରେ ଏକ ପ୍ରଶ୍ନ ପଚରାଯିବା ପରେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି, ଦେଶରେ 1000 ଟଙ୍କିଆ ନୋଟ୍ ପୁନଃ ପ୍ରଚଳନ ଖବରକୁ ଖଣ୍ଡନ କରିଛନ୍ତି।